କାଶ୍ମୀର ପ୍ରସଙ୍ଗରେ ବିଶ୍ୱ ସମୁଦାୟ ସମ୍ମୁଖରେ ବାରମ୍ବାର ଅପଦସ୍ଥ ହେଉଛି ପାକିସ୍ତାନ। ଏହା ସତ୍ତ୍ୱେ ବି କାଶ୍ମୀର ପ୍ରସଙ୍ଗକୁ ଛାଡୁନାହିଁ। ମିଳିତ ଜାତିସଂଘରେ ସମ୍ବୋଧନ ପୂର୍ବରୁ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସ୍ୱୀକାର କରିଛନ୍ତି ଯେ ହୁଏତ କାଶ୍ମୀର ପ୍ରସଙ୍ଗରେ ତାଙ୍କୁ ସଫଳତା ମିଳିନପାରେ। ଜାତିସଂଘର ସାଧାରଣ ଅଧିବେଶନରେ କାଶ୍ମୀର ପ୍ରସଙ୍ଗ ଉଠାଇଲେ ମଧ୍ୟ ତାଙ୍କୁ ସମର୍ଥନ ମିଳିବା ନେଇ ଆଶାବାଦୀ ନୁହନ୍ତି ଇମ୍ରାନ ଖାନ। ନ୍ୟୁୟର୍କରେ ଏକ ସାକ୍ଷାତକାରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ସେ ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ କାଶ୍ମୀର ପ୍ରସଙ୍ଗରେ ମୁଖ୍ୟତଃ ବୟାନ ରଖିବେ, କିନ୍ତୁ ଏହା କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଇମ୍ରାନ ଖାନ ସ୍ୱୀକାର କରିଛନ୍ତି।
My main reason for coming here on this United Nations General Assembly is because I feel that the world should realize this is a serious situation developing. It's very important for the world community, the United Nations, to take action now before things go out. And that really was the purpose of my visit. And I hope I've tried to explain things to all the leaders, world leaders I've met. And I hope that the world community acts on this.
ଏହା ପୂର୍ବରୁ ପାକ୍ ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ଏହି ମାମଲା ଉଠାଇଥିଲେ, ହେଲେ କୌଣସି ଫାଇଦା ମିଳିନଥିଲା। ପୂର୍ବରୁ ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଥିଲେ ଯେ ବିଶ୍ୱ ସମୁଦାୟଠାରୁ ନିରାଶ ହୋଇଛି ପାକିସ୍ତାନ। ଭାରତରେ 130 କୋଟି ଲୋକ ଥିବାରୁ ବିଶ୍ୱ ତାଙ୍କୁ ପ୍ରାଥମିକତା ଦେଉଛି ବୋଲି ପାକ୍ ପ୍ରଧାନମନ୍ତ୍ରୀ କହିଥିଲେ। ଏହାସହ ଭାରତର ଆର୍ଥିକ ବ୍ୟବସ୍ଥା ଓ ବିଶ୍ୱରେ ରହିଥିବା ଏହାର ଗୁରୁତ୍ୱ ହିଁ କାଶ୍ମୀର ପ୍ରସଙ୍ଗରେ ସମସ୍ତେ ଚୁପ୍ ରହିବାର ମୂଳ କାରଣ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ।
To be absolutely frank, I am a bit disappointed by international community. I'm disappointed first because, if 8 million Europeans were put under siege like this for 50 days, or Jews were put under siege, or Americans were put on siege, well, forget Americans, even 8 Americans were put under siege, but I'm talking about any other, I mean, would the reaction have been the same?
August 5 ତାରିଖରେ ଭାରତ ସରକାର ନେଇଥିବା ଗୋଟିଏ ବଡ଼ ପଦକ୍ଷେପ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବିଚଳିତ କରି ପକାଇଛି। ଅଗଷ୍ଟ 5 ତାରିଖରେ କାଶ୍ମୀରରୁ ଧାରା 370 ଅପସାରଣ କରିବା ପରେ ବାରମ୍ବାର ଅନ୍ତର୍ଜାତୀୟ ସମୁଦାୟର ଦ୍ୱାରସ୍ଥ ହୋଇଛି ପାକିସ୍ତାନ। ତଥାପି ଚାରିଆଡୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନିରାଶା ହିଁ ମିଳିଛି। ବାରମ୍ବାର ବିଶ୍ୱ ସମୁଦାୟରେ ଅପଦସ୍ଥ ହେଲା ପରେ ମଧ୍ୟ ଇମ୍ରାନ ଖାନ କାଶ୍ମୀର ପ୍ରସଙ୍ଗ ଛାଡ଼ି ପାରୁନାହାନ୍ତି। Bureau report, Kanak news.